ୱାକଫ ବିଲ୍କୁ ନେଇକି ଭୋଟ ହେଲା, କିନ୍ତୁ ବିଜେଡି ବିବାଦରେ ଆପଣ ଧସି ହେଇ ପଶିଲେ ନା ଆପଣଙ୍କୁ ଟଣାଗଲା?
ଏଇଟା ଗୋଟେ ଏଭଳି ସବଜେକ୍ଟ ଯେ ଏଥିରେ ପ୍ରତିକ୍ରିୟା ଦେବା କିଛି ଭୁଲ ନୁହେଁ।
କିନ୍ତୁ ଆପଣଙ୍କୁ କାହିଁକି ଟାର୍ଗେଟ କରାଗଲା? ଆପଣ ଚର୍ଚ୍ଚାରେ ବର୍ତ୍ତମାନ ରହିଲେ।
ଏଥିରେ ଚର୍ଚ୍ଚା ବା ବିତର୍କ ବା ଏଇଟାକୁ ଜାଣିକି ଗୋଟେ ବିବାଦୀୟ କଥାରେ ପଶିବା ଯାହା ଆପଣ ଅନୁମାନ କରୁଛନ୍ତି, ସେଭଳି କିଛି ଘଟଣା ତାର ବ୍ୟାକଗ୍ରାଉଣ୍ଡରେ ନାହିଁ।
ପ୍ରଭାତ ତ୍ରିପାଠୀ ବର୍ତ୍ତମାନ ବିଜୁ ଜନତା ଦଳରେ ଅଛନ୍ତି ନା ନାହାନ୍ତି?
ଟେକ୍ନିକାଲି ଅଛନ୍ତି। କାଗଜପତ୍ର ଆପଣ ଦେଖିଲେ, ଆପଣଙ୍କ ସାରା ଓଡ଼ିଶା ଦେଖିଲା ଯେ ମୁଁ I am very much suspension withdrawn. ଯଦି ମୁଁ ରିନ୍ୟୁ କରିନଥିବି ହୁଏତ ମୁଁ ନାହିଁ।
ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଦଳରେ ଫାଟ ସୃଷ୍ଟି ହେଇଛି।
ଏଇଟା ନିଶ୍ଚିତ କଥା। 2019ରୁ 24 ଭିତରେ ଯେଉଁ ଅନୁସାରେ ଅଣଦେଖା କରାଯାଇଛି, ଅସମ୍ମାନିତ କରାଯାଇଛି, ଆମେ ବର୍ତ୍ତମାନ ତୁଣ୍ଡ ଖୋଲିବୁ।
ଆପଣଙ୍କର ଅଭିମାନ ବା ରାଗ କାହା ଉପରେ ଅଛି?
ମୋର ଏଣ୍ଟାୟାର ସିଷ୍ଟମର ଯାହା ଫଙ୍କସନିଂ ତା ଉପରେ ମୋର ଅଭିମାନ।